Dream until I make it real, and all I see is
Hi, hello, welcome to my new vlog. So ଆଜି ଆକ୍ଚୁଆଲି ହେଉଛି ମୋର ଲାଷ୍ଟ ଡେ ଅଛି, ଆହୁରି ଖାଲି ଏକ୍ଜାମ୍ ପାଇଁ ଆସିବି। ତ ଆଜି ଗୋଟେ ଲାଷ୍ଟ ମିଟ୍ ଯେ ଆମେ ଏଠି ସମସ୍ତେ ଗୋଟେ ଗେଟ୍ ଟୁଗେଦର କରିଛୁ। ଆଉ ଇଏ ଆମର ବର୍ଥଡେ ଗାର୍ଲ ବିଷ୍ଣୁ।
ଏଇଟା ଟିକେ ଦୁଃଖୀ ଆତ୍ମା।
ଆଉ ଆମର ପ୍ରୀତି।
ଦୁଃଖୀ ଆତ୍ମା।
ଦୁଃଖୀ ଆତ୍ମା। ଆଉ ଇଏ ତ ଆମର ଏଣ୍ଟରଟେନମେଣ୍ଟ ବାଲା ଜ୍ୟୋତି। ଆଉ ଇଏ ଆଉ ଜଣେ ସାଙ୍ଗ ଆମ।
ଇଏ ହଉଛି ଜଗନ୍ନାଥ।
ଜଗନ୍ନାଥ।
ଇଏ ଜଗନ୍ନାଥ।
ଆଉ ଇଏ ଆମ ଅଙ୍କି।
ମୋ ଭାଇ, ମୋ ଭାଇ, ମୋ ଭାଇ।
ଇଏ ଆମ ଅଙ୍କି। ଆଉ ସତ ବର୍ଥଡେ ଗାର୍ଲ।
ଆଉ ଇଏ ମୋ ପାର୍ଟନର, ମୋ ପାର୍ଟନର।
ଇଏ ଆମ ନନ୍ଦ।
ନନ୍ଦ ମାମା।
ତ ଆମେ ସମସ୍ତେ ଏଠି ଅଛୁ। ଆଉ ଦେଖନ୍ତୁ।
ଆମେ ସବୁ ଖାଇସାରିଲୁଣି।
ସବୁ ଖାଇସାରିଲୁଣି। ଆମେ ଟିଫିନ୍ ଆସିଥିଲା, କୋଲ୍ଡ ଡ୍ରିଙ୍କସ୍, ଆଉ ବାହାରେ ଗୁପଚୁପ ବି ଖାଇକି ଆସିଲୁ। ସୋ ଜ୍ୟୋତି ଆମର ଏବେ କହିବେ। ଏଇ ଜ୍ୟୋତି, ଶୁଣ ଶୁଣ, ତୁ ତୋ ବିଷୟରେ ଦୁଇ ପଦ କହ।
ଆଉଥରେ ଶୁଣାନି। ତୋ ବିଷୟରେ?
ତୋ ବିଷୟରେ।
ମୋ ବିଷୟରେ, ନିଜ ବିଷୟରେ କହିଲେ ଲାଭ କଣ? ତୋ ବିଷୟରେ କହୁଛି। ଇଏ ହେଲେ ଭାଉଜ ପୁରା ପପୁଲାର। ଆଉ ଭାଉଜ ଭଲ ଟ୍ରିଟ୍ ଦିଅନ୍ତି, ମାନେ ଟ୍ରିଟ୍ ଦେବେ ବୋଲି କହୁଛି।
ସୁନିତା।
ସୂର୍ୟା ଗାର୍ଡେନରେ ଯଦି ଟ୍ରିଟ୍ ଦେବେ ଆମକୁ, ତାହେଲେ ଏଇଟା ହେଲା ଗୁଡ୍ ହାବିଟ୍, ଆଉ ଯଦି ନ ଦେବେ, ଏଇଟା ହେଲା ବ୍ୟାଡ୍ ହାବିଟ୍। ଆଉ ସେଇଟା।
ହଉ, ତମେ କୁହ ଗୋଟେ କଣ।
ବ୍ୟାଡ୍ ହାବିଟ୍, ଗୁଡ୍ ହାବିଟ୍।
ଗୋଟେ ବ୍ୟାଡ୍ ହାବିଟ୍ କୁହ, ଗୋଟେ ଗୁଡ୍ ହାବିଟ୍।
ମିଶା ମାରି ବ୍ୟାଡ୍ ହାବିଟ୍।
ହଉ, ଖୁସି କହିବେ। ଖୁସି, ଗୋଟେ କହିଲ। ଗୋଟେ କଣ କୁହ। ଭଲ ପାଠ ପଢ, ନିଜ ଶାଶୁ ଶ୍ୱଶୁର ଭଲ ସେବା କର, ବାସ୍।
କଣ କହିଲା? ଆଉ ଥରେ। ଶାଶୁ ଶ୍ୱଶୁର ସେବା। ଏ କହୁଛି କଣ ଶାଶୁ ଶ୍ୱଶୁର ସେବା? ଇଏ ଭଲ ପାଠ ପଢ। ଆଉ ପାଠ ଛଡା ପ୍ରୀତିକି ଦୁନିଆରେ କିଛି ଦେଖାଯାଏନି ସମସ୍ତେ।
ପାଠ ତ ଆମ ପ୍ରୀତି ଗୋଟେ ବି କ୍ଲାସ୍ ମିସ୍ କରିବେନି, ସବୁ କ୍ଲାସ୍ କରିବେ।
ଗୋଟେ ସିଙ୍ଗଲ କ୍ଲାସ୍ ବି ମିସ୍ କରେ ସେ, ପ୍ରାକ୍ଟିକାଲ।
ହଉ, ତମେ ଗୁଡ୍ ହାବିଟ୍ କଣ କହିଲ? ବାସ୍, ବ୍ୟାଡ୍ ହାବିଟ୍ ଗୋଟେ କହିଦିଅ।
ବ୍ୟାଡ୍ ହାବିଟ୍, ଟିକେ ଭଲ ରୋଷେଇ କର, କରନି।
କରନି।
ତ ଆମେ ଖାଇବୁ ନା, ମୁଁ ଜାଣିନି। ହଉ, ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସିବି, ତମ ପାଇଁ ରୋଷେଇ କରିକି ଆଣିଦେବି।
ମୋ ପାଇଁ।
ଓକେ, ଡନ୍। ଅଙ୍କି, ଏବେ ଯିବା ଆମ ଅଙ୍କିଙ୍କ ପାଖକୁ। ଅଙ୍କି, ତ କହିଦିଅ ଗୋଟେ ମୋର ବ୍ୟାଡ୍ ହାବିଟ୍ ଆଉ ଗୋଟେ ଗୁଡ୍ ହାବିଟ୍।
ସୁନିତାଙ୍କର ଗୁଡ୍ ହାବିଟ୍ ହଉଛି
କିଛି ନାହିଁ।
ବହୁତ
Thank you, thank you.
ଆଉ ଦେନ୍ ବ୍ୟାଡ୍ ହାବିଟ୍ ହଉଛି ଡବଲ ଡବଲ ଟ୍ରିଟ୍ ଦେଇନାହାନ୍ତି। ଫାଷ୍ଟ ହଉଛି ତ ତାଙ୍କ ବର୍ଥଡେ ଟ୍ରିଟ୍ ପଳେଇଗଲା, ଦେନ୍ ମ୍ୟାରେଜ୍ କରିଗଲେ, ଦେନ୍ ଆଉ ଯାହା ଯାହା ଆପଣ ଆଫୁ ଜାଣିବେ।
ହଉ, ଠିକ୍ ଅଛି। ମୁଁ ସମସ୍ତଙ୍କୁ ତାହେଲେ କହିଦେଉଛି, ମୋ ଆନିଭର୍ସରୀ କେବେ ଅଛି ତ ଏଇ ଜୁନ୍ 13 ତାରିଖରେ ସମସ୍ତେ ଆସିବ ମୋ ଆଉଥରେ ସମସ୍ତଙ୍କୁ।
କୋଉଠି?